ଦେଖାଉଛେ ଭାରତର ପରାକ୍ରମ ଆଉ କୋଉଥିପାଇଁ ପାକିସ୍ତାନ ଚିତପଟାଙ୍ଗ ହେଲା, ତାର ଚିତ୍ର ଆମେ ଦେଖାଉଛେ। ଆବାକସର କାଳ ବ୍ରହ୍ମୋସ ହେଲା, କାରଣ ଭାରତର ଟାର୍ଗେଟରେ ହିଁ ଥିଲା ପାକିସ୍ତାନର ଆବାକସ। ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ଯେ କାହିଁକି ପାକିସ୍ତାନ ଆରମ୍ଭରୁ ହିଁ ଚିତପଟାଙ୍ଗ ହେଇଗଲା, କାହିଁକି ପାକିସ୍ତାନ ଭାରତ ପାଖରେ ବେଶୀ ସମୟ ଟିକି ପାରିଲା ନାହିଁ, କାହିଁକି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ଆଉ ଯେତେବେଳେ ପାକିସ୍ତାନ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ଯାହା ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ କରାଯାଉଥିଲା, ସେତେବେଳେ ଭାରତର ଜବାବ କିଭଳି ଥିଲା, ଭାରତର ଏୟାର ଡିଫେନ୍ସ ସିଷ୍ଟମ କିଭଳି ଥିଲା, କେମିତି ଆଉ କୋଉ ପରିସ୍ଥିତିରେ ପାକିସ୍ତାନ ବିଳି ବିଳେଇଲା ଆଉ ଆମେରିକାର ସହାୟତା ନେଲା, ଯୁଦ୍ଧ ବନ୍ଦ କରିବା ପାଇଁ ଚାହିଁଲା, ନିବେଦନ କଲା, ସେ ସବୁର ଗୋଟେ ପ୍ରକାର ଉଦାହରଣ ସାଜିଛି ଭାରତୀୟ ପରାକ୍ରମ। ଏବଂ ଆଜି ଯେତେବେଳେ ପୁରା ବିଶ୍ୱ ଭାରତର ଶକ୍ତି ଦେଖିଛି, ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ମଧ୍ୟ ଏହାକୁ ନେଇ ଖୁଲାସା କରିଛନ୍ତି। ଆଉ ଭାରତର ଟାର୍ଗେଟରେ ପାକ୍ର ଆବାକସ ଥିଲା, AWACS କଥା ଆମେ କହୁଛେ, ଆବାକସ ଯାହା କାକୁ କାଳ ସାଜିଲା ବ୍ରହ୍ମୋସ ମିସାଇଲ। ଆଉ ଆମର ବ୍ରହ୍ମୋସ ମିସାଇଲ ଯେ ଏଭଳି କ୍ଷତି ପହଞ୍ଚାଇବ, ତାହା ହୁଏତ ପଡ଼ୋଶୀ କୌଣସି ରାଷ୍ଟ୍ର ବି ଅନୁମାନ କରିନଥିଲେ। ଆଉ ଏ ସଫଳତା ପରେ ବର୍ତ୍ତମାନ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ତମାମ ଦେଶମାନେ ଲାଇନ୍ ଲଗାଇଛନ୍ତି। ବୁଲଗେରିଆ ଠାରୁ ଆରମ୍ଭ କରି ସମସ୍ତ ଦେଶ ବର୍ତ୍ତମାନ ସମୟରେ ବ୍ରହ୍ମୋସକୁ କିଣିବା ପାଇଁ ଚୁକ୍ତି କରୁଛନ୍ତି।